ବହୁତ ଦୁର୍ଭାଗ୍ୟଜନକ କଥା ଆଉ ଲାଜର କଥା ଓଡ଼ିଶା ପାଇଁ ଯେ ଆଜି ଏଇ ଯୁଗରେ ଆମର ବ୍ୟବସ୍ଥିତ ହେଇପାରୁନି ଆମର ହସ୍ପିଟାଲ ମାନଙ୍କର ଯୋଉ ସୁରକ୍ଷା। ଏବଂ ସେ ଦିଗରେ କେବେ ବି 2 ବର୍ଷ ସରକାରକୁ ପୂରଣ ହେବା ପାଇଁ ଯାଉଛି, କେବେ ବି ସେମାନେ କିଛି ବି ରେକି କରିନଥିଲେ, କୌଣସି ହସ୍ପିଟାଲକୁ ଯାଇକି ତର୍ଜମା କରିନଥିଲେ କିଭଳି ଭାବରେ ସେଠି ସୁରକ୍ଷା ବ୍ୟବସ୍ଥା ରହିଛି। ଆଉ ଏଭଳି ବ୍ୟବସ୍ଥା, ଏଭଳି ଦୁର୍ଘଟଣା ହେଇଗଲା ପରେ ତାପରେ ବି ତାଙ୍କ ମୁହଁକୁ ଲାଜ ନାହିଁ ଯେ ତାଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି। ଏବଂ ଆପଣ ଯୋଉ କହିଲେ ଯେ ଆମ ଜୟ ମିଶ୍ର ବାବୁ କହୁଛନ୍ତି ଏଇଟା ଗୋଟେ ସାଧାରଣ ଘଟଣା, ମାନେ ଏହାଠୁ ଆଉ ଦୁର୍ଭାଗ୍ୟର କଥା ଓଡ଼ିଶା ପାଇଁ କଣ ହେଇପାରିବ? ଜଣେ ବରିଷ୍ଠ ନେତା ଆମର ଏତେ ଜଣ ରୋଗୀ ଭାଇ ସେଠି ଚାଲିଯିବା ପରେ, ଆମର 14 ଜଣ ଚାଲିଗଲା ପରେ ବି ସେ କହୁଛନ୍ତି ଗୋଟେ ସାଧାରଣ ଘଟଣା। ଏବଂ ତାଙ୍କ କଥାକୁ ମୁଁ ତ କେବେ ଧରେ ନାହିଁ, କାରଣ ସେ ଯାହା କହିଥାନ୍ତି କେବେ କୁହେନି। ସେ କହିଥିଲେ ଆମର ପଶ୍ଚିମ ଓଡ଼ିଶା ଦେଶ ଓଡ଼ିଶାରେ ମିଶିବା ଐତିହାସିକ ଭୁଲ। ସେ ଦିଗରେ ସେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ କହିଦିଅନ୍ତି, ତାପରେ ଭୁଲି ଯାଆନ୍ତି। ସେ ଉତ୍କଳ ବନ୍ଦ ଠିଆ ହେବେ ନାହିଁ, କିନ୍ତୁ ସେପଟେ ଜନଗଣ ମନରେ ଉତ୍କଳ ଅଛି, ସେଟା ବିରୋଧ କରୁନାହାନ୍ତି। ତ ତାଙ୍କର ବିଭିନ୍ନ କଥା ସେ କହନ୍ତି, ତା କଥାର କିଛି ମାନେ ନଥାଏ।
କଣ କାହିଁକି?
ତାପରେ ସେ ଦିଅନ୍ତି, ଆପଣମାନେ ତାଙ୍କୁ ଦେଖାଉଛନ୍ତି କି ଦିଅନ୍ତି, ଆଉ କଣ ପାଇଁ ଦେବେ?
ଦିଅନ୍ତି?
ସେ ଜାଣିଛନ୍ତି ଏସବୁ କହିକି, ମିଛ ସତ କହିକି ପାର ହେଇଯିବେ। ସେ ବହୁତ କିଛି କହିଥିଲେ ନିର୍ବାଚନ ଆଗରୁ। ସେ ସବୁ ତାଙ୍କର ସେ ଯୋଉ କହୁଥିଲେ ମୋ ତଲବାର ବାହାରିବ ଅନ୍ୟାୟ ହେଲେ ପଶ୍ଚିମ ଓଡ଼ିଶାବାସୀଙ୍କ ପ୍ରତି, ଆଉ କେତେ ଅନ୍ୟାୟ ହେଲା ପରେ ଚାଷୀ ଭାଇଙ୍କ ପ୍ରତି ଅନ୍ୟାୟ ହଉଛି, ଯୁବକମାନଙ୍କ ପ୍ରତି ଅନ୍ୟାୟ ହଉଛି, ଯେତେ ଆମର ନିଯୁକ୍ତିରେ ଆମ ଲୋକଙ୍କ ପ୍ରତି ଅନ୍ୟାୟ ହଉଛି, ସବୁ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାରେ ଅନ୍ୟାୟ ଚାଲିଛି। କିନ୍ତୁ ତାଙ୍କର ସେ ତଲବାରଟା ତ ବାହାରୁନି, ଉଠୁନି।
କଣ ହେଇଛି ତଲବାରରେ ଏବେ କଣ?
ଜଙ୍କ ଲାଗିଯାଇଛି, ଆଉ କଣ ଉଠିବ କେମିତି? କଳଙ୍କ ଲାଗିଯାଇଛି।
ନାଇଁ, ଗୋଟେ ଆଲୋଚନା ହଉଛି ସବୁବେଳେ ତାଙ୍କ ବିଜେପି ଟିକେ ତାଙ୍କୁ
କୋଣଠେସା କରୁଛି।
କୋଣଠେସା କରୁଛି ବୋଲି ତାଙ୍କର ଗୋଟେ ଭ୍ରମ ହଉଛି।
ଆମେ ତ କହୁଛୁ, ତମର ଯଦି ଏତେ ଅସୁବିଧା ଅଛି ଦଳ ଛାଡ଼ିଦିଅ। ଏତେ ଇଆଡେ କହୁଛ ତମେ, ଆମେ କେତେବେଳେ କେତେବେଳେ ବିଜେପି ପାଇଁ ପୁରା ବହୁତ ଜୋରରେ ଯୁକ୍ତି ବାଢୁଛନ୍ତି, ଅନ୍ୟପଟେ କହୁଛନ୍ତି ମୁଁ ଏମଏଲଏ ଅଛି, ମୁଁ ସରକାରରେ ନାହିଁ। ଆରେ ତମେ ସରକାରୀ ଦଳର ବିଧାୟକ ନା, ତାଙ୍କ ଟିକେଟରେ ଠିଆ ହେଇଛ, ତାଙ୍କ ତମେ ଛାଡ଼ିଦିଅ ସରକାରକୁ। ଛାଡ଼ିଦେଲା ପରେ ତମେ ସରକାର ବିରୋଧୀ ମନ୍ତବ୍ୟ ଦିଅ, କିଏ ମନା କରୁଛି? ଏସବୁ କରୁଛନ୍ତି, ତା ଏକମାତ୍ର ଲକ୍ଷ୍ୟ ହଉଛି କେମିତି ମନ୍ତ୍ରୀ ହେବେ। ସେ ତ ସବୁଠୁ ବଡ ଏଜେଣ୍ଟ, ତାଙ୍କ କଥା କଣ କହିବା? ମାନେ ସେ କାହାର ଏଜେଣ୍ଟ ଭଗବାନ ଜାଣିଛନ୍ତି। ସେ ମାନେ ସେ ଏମିତି ମାନେ ସେ ବି ଏଭଳିଆ ମନ୍ତବ୍ୟ ଦିଅନ୍ତି କିଛି ନ ବୁଝିକି। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଖାଲି ଆମ ଓଡ଼ିଶାର ଗର୍ବ ନୁହନ୍ତି, ଖାଲି ଆମର ବିଜୁ ଜନତାର ଗର୍ବ ନୁହନ୍ତି, ଆଜି ପୁରା ଦେଶ ବିଦେଶରେ ବି ଆଜି ତିନି ତିନିଟା ଦେଶର ଆଜି ନ୍ୟାସନାଲ ଫ୍ଲାଗ ତାଙ୍କ ଦେହରେ ଗୋଡ଼ା ହେଇଥିଲା ଯେତେବେଳେ ଚାଲି ଯାଇଥିଲେ। ତ ମାନେ ଏଭଳି ପ୍ରବାଦ ପୁରୁଷ, ଏଭଳି ବରପୁତ୍ରଙ୍କୁ ମାନେ ଆଜି ଅସମ୍ମାନ କରିବା ବିଜେପି ଦଳ ପାଇଁ କିଛି ବଡ କଥା ନୁହେଁ, କାରଣ ସେମାନେ କେବେ ସ୍ୱାଧୀନତା ସଂଗ୍ରାମରେ କେବେ ଭାଗ ନେଇନଥିଲେ କି ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ତାଙ୍କର କେବେ ସେ ସମ୍ମାନ ନଥିଲା। ସେଥିପାଇଁ ତାଙ୍କର ସମ୍ମାନ ନାହିଁ। ସେ ଆଜି ତାଙ୍କ ପାଇଁ ତ ଦେଶ ସ୍ୱାଧୀନ ହେଲା 2014 ପରେ। ସେ କଣ ଷ୍ଟେଟମେଣ୍ଟ ଦଉଛନ୍ତି ସେ ନିଜେ ବି ଠିକରେ ଜାଣନ୍ତି ନାହିଁ। ଆଉ ନିଜେ କେତେବେଳେ କହନ୍ତି ମୁଁ ସରକାରରେ ନାହିଁ, ନିଜ ସରକାରରେ ନାହିଁ ବୋଲି କହନ୍ତି, ଫେର କେତେବେଳେ କହନ୍ତି ମୁଁ ସରକାରରେ ପାଇଁ ଯୁକ୍ତି ବାଢ଼ନ୍ତି। ଆଗ ସେ କ୍ଲିୟର ହୁଅନ୍ତୁ, ସେ କୋଉ ମାନେ କଣ ହେବା ପାଇଁ ଚାହୁଁଛନ୍ତି। ସେ ସରକାର ରହିବା ପାଇଁ ଚାହୁଁଛନ୍ତି, ନ ହେବା ପାଇଁ ଚାହୁଁଛନ୍ତି, ଇସ୍ତଫା ଦେଇଦିଅନ୍ତୁ, କିଏ ମନା କରୁଛି?
ତାଙ୍କର ଏଇ ସବୁ ବାର୍ତ୍ତା, ମାନେ କଥାବାର୍ତ୍ତା ଯୋଗୁଁ ତାଙ୍କୁ ବିଜେପିର କୌଣସି ମନ୍ତ୍ରୀ ମଣ୍ଡଳରେ ସାମିଲ କରାଯାଉନି କି ଭାବୁଛନ୍ତି?
ନା, ସେ ସବୁ ବାଚା ବାହାରିଛି ସେଥିପାଇଁ। ଆଉ ଆରମ୍ଭ ଟିକେ ମନ୍ତ୍ରୀ ଫନ୍ତ୍ରୀ କରିଦେଇଥିଲେ ଆଜି ସେ ଏତେ କଥା କହିନଥାନ୍ତେ। କିଛି ହେଇନାହାନ୍ତି କହିକି ତାଙ୍କ ଦୁଃଖ, ଆଉ କଣ? ଆଜ୍ଞା ଦେଖନ୍ତୁ, ବିଜେପି ସରକାର ଯେବେ ଆରମ୍ଭରୁ, ଯେବେ 2014ରୁ ଆସିଲା, ତୁଳସୀ ଦୁଇ ପତ୍ରରୁ ବାସେ। ଆରମ୍ଭ କହିଥିଲା ଆମେ ସ୍ୱାମୀନାଥନ ରିପୋର୍ଟ ଲାଗୁ କରିବୁ, ବା ଲାଗୁ କଲେ ନାହିଁ। ତାପରେ ତିନିଟା କଳା କାନୁନ ଆଣିଲେ ଏଇ ବଡ ବଡ ପୁଞ୍ଜିପତି ମାନଙ୍କୁ ସାହା ହେବା ପାଇଁ। ଏଟା ଅମ୍ବାନୀ ହଉ, ଅଦାନୀ ହଉ, ଏମାନଙ୍କୁ ସାହା ହେବା ପାଇଁ ଆଣିଲେ। କିନ୍ତୁ ଚାଷୀ ଭାଇମାନେ ନିରନ୍ତର ଯୋଉ ଆନ୍ଦୋଳନ କଲେ ଦେଢ ବର୍ଷ ପର୍ଯ୍ୟନ୍ତ, ଆଉ ସେଥିରେ ବହୁତ ଚାଷୀ ନିଜ ଜୀବନ ବି ହରାଇଲେ। 600 ଉପରେ ଚାଷୀ ଜୀବନ ହରାଇଥିଲେ, ତା ବଳିଦାନ ହେଇଥିଲା। ତାପରେ ସେମାନେ ସେ କାନୁନକୁ ନେଲେ, ମାନେ ବାପିସ ନେଲେ। କିନ୍ତୁ ତାଙ୍କର ଏଇନା ବି ଭୁଲରେ 800 ଟଙ୍କା କହିଦେଲେ ଚାଷୀଙ୍କୁ ଦେବେ ନିର୍ବାଚନ ଆଗରୁ। ତାଙ୍କୁ ଯେତେବେଳେ ଦେଖିଲେ ଆଉ ଦେବା ପାଇଁ ଇଚ୍ଛା ନାହିଁ 800 ଟଙ୍କା, ଏଇନା ପଞ୍ଜୀକରଣରେ ତାଙ୍କୁ ହଇରାଣ କରୁଛନ୍ତି, ତାଙ୍କୁ ଏଇନା ହଇରାଣ କରୁଛନ୍ତି ଧାନ କିଣାରେ। ଆଉ ତାଙ୍କର ଉଦ୍ଦେଶ୍ୟ ଗୋଟେ, କେମିତି ଆମ ଚାଷୀ ଭାଇମାନେ ନିଜ ଜମି ଫମି ବିକି ଦେଇକି ସବୁ ପୁଞ୍ଜିପତିକି ବିକି ଦିଅନ୍ତୁ, ତାଙ୍କର ଇଚ୍ଛା। ଏଇଠି ଖାଲି କେମିତି ବଡ଼ ବଡ଼ steel plant, power plant, aluminium plant ଆଉ ଯେତେ ସବୁ ମାନେ ଯେତେ ପ୍ରଦୂଷଣ କରିପାରିବ ପ୍ଲାଣ୍ଟ ଆସିକି ଓଡ଼ିଶାରେ ଲାଗୁ ଏବଂ ପ୍ରଦୂଷଣ ଯୋଉଠି ଫିଙ୍ଗା ହବ ତା ପାଇଁ ବି ଜାଗା ଦରକାର। ଏଇ ଉଦ୍ଦେଶ୍ୟରେ ଏସବୁ ଚାଲିଛି। ତାଙ୍କର ଆମ ଚାଷୀଙ୍କ ପ୍ରତି କି ସାଧାରଣ ଲୋକଙ୍କ ପ୍ରତି ଜମା ଆନ୍ତରିକତା ନାହିଁ।
ଚାଷୀମାନେ ଚାଷ ବନ୍ଦ କରି ପୁଞ୍ଜିପତି ମାନଙ୍କୁ ଜାଗା ବିକ୍ରି ଦେବେ, ତାହେଲେ ଓଡ଼ିଶା ଚଳିବ କେମିତି?
ସେଟା ତ ଆପଣ ସରକାରକୁ ପଚାରିବା ଦରକାର, ମୋହନ ମାଝୀଙ୍କୁ ପଚାରିବା ଦରକାର। ମୋହନ ମାଝୀ କଣ କହିବେ? ସେ ତ ଗୋଟେ କଠପୁତଲି ଭଳିଆ ଅଛନ୍ତି। ତାଙ୍କୁ ଯାହା ଦିଲ୍ଲୀରୁ ଡାଇରେକ୍ସନ ଆସିବ ସେଇ ହିସାବରେ ସେ ଚାଲିବେ। ତାଙ୍କ ନିଜର ନିଜସ୍ୱ କିଛି ନାହିଁ।
ରିମୋଟ।
ରିମୋଟ ମୁଖ୍ୟମନ୍ତ୍ରୀ, ଏଥିରେ ଭୁଲ କଣ ଅଛି?